Hi friend, this is Odication. ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି ଓଡ଼ିଶା ଲେଭେଲରେ, ଯେଉଁଥିରେ କି ରୂଢ଼ି, ଲୋକବାଣୀ ବା ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସୁଛି, ତେଣୁକରି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ସହିତ ଏହି ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, କାହିଁକିନା ଆମେ ଏଥିରେ ଓଡ଼ିଆ ଗ୍ରାମାର ସିରିଜ୍ ଆରମ୍ଭ କରିଦେଇଛୁ, ଯାହାଦ୍ୱାରା କି ଆପଣମାନେ ଏଥିରେ ସବୁ ପ୍ରକାର ଓଡ଼ିଆ ଗ୍ରାମାର ପାଇପାରିବେ। ଯେଉଁଟା ବି ଓଡ଼ିଶା ଲେଭେଲରେ ଯେକୌଣସି ବି ଏକ୍ଜାମ୍ ଆସୁଛି, ପ୍ରତ୍ୟେକଟି ଏକ୍ଜାମ୍ରେ ଆପଣଙ୍କୁ ଓଡ଼ିଆ ଗ୍ରାମରରୁ କୋଶ୍ଚିନ୍ ଆସୁଛି ଏବଂ ରୂଢ଼ି ଲୋକବାଣୀରୁ ଡେଫିନେଟଲି ଦୁଇଟା କୋଶ୍ଚିନ୍ ଆସୁଛି। ତେଣୁକରି ଆପଣମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଆ ପୂର୍ବରୁ ଆମେ ଅଲରେଡ଼ି ଦୁଇଟା ଭିଡ଼ିଓ କମ୍ପ୍ଲିଟ୍ କରିସାରିଛୁ। ଯଦି ଆପଣ ସେ ଦୁଇଟା ଭିଡ଼ିଓ ନ ଦେଖିଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ତାକୁ ଯାଇ ଦେଖିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଦେହରେ ଆମେ ପ୍ରତିଟି ଆଉ grammar, English grammar, Odia grammar, mathematics, reasoning ଆଉ GS ପାର୍ଟର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ବାକି ସାଇନ୍ସ ପାର୍ଟ ଡିସ୍କସନ୍ ଏ ଚ୍ୟାନେଲରେ ହେବ ନାହିଁ। ଠିକ୍ ଅଛି? ତ ତେଣୁକରି ଆପଣମାନଙ୍କୁ ଯଦି ଏସବୁ ଜିନିଷ ଜାଣିବାର ଅଛି ବା ପଢ଼ିବାର ଅଛି, ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଓଡ଼ିଆ ଗ୍ରାମାର ପାଇଁ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଓଡ଼ିଆ ଗ୍ରାମାରର ସୋର୍ସ ବହୁତ କମ୍। ଯଦି ଆପଣମାନେ ଓଡ଼ିଆ ଗ୍ରାମାରକୁ ଶିଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଆଉ ଏଠି ସବସ୍କ୍ରାଇବ୍ ବଟନ୍ ଚ୍ୟାନେଲର ମିଳିଯିବ। ତାପରେ ଏଠି ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, କାହିଁକିନା ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କୁ ମିଳିବ। ଚ୍ୟାନେଲ୍ ନାଁ ଏଠି ଦେଖି ନିଅନ୍ତୁ, ଓଡ଼ିକେସନ୍ ରହିଲା। ତ ଏଇ ଓଡ଼ିକେସନ୍କୁ ମାରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଆଜି ଆମର ଥାର୍ଡ଼ କ୍ଲାସ୍ ଓଡ଼ିଆ ବ୍ୟାକରଣ ରୂଢ଼ି ଓ ଲୋକବାଣୀର। ଠିକ୍ ଅଛି? ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ପ୍ରଥମ ଆସିଲା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଭାଇ, ବିରାଡ଼ି କପାଳକୁ ଶିକା ଛିଣ୍ଡିବାର ଅର୍ଥ କ'ଣ? ଇଚ୍ଛା ଅନୁସାରେ ସୁବିଧା ମିଳିବା। ଦେଖ, ପ୍ରଦର୍ଶନୀ ଦେଖିବାକୁ ଯିବାକୁ କେହି ସାଙ୍ଗ ମିଳୁନଥିଲେ। ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ପରି ସାନ ମାମୁଁ ଆସି ପହଞ୍ଚିଲେ। ଠିକ୍ ଅଛି? ତ ଦେଖ, ଆମେ ଯାହା ଇଚ୍ଛା କରୁଥିବା, ଆମର ଇଚ୍ଛା ଅନୁସାରେ କାମ ହେଇଯିବାର ମାନେ ବିରାଡ଼ି କପାଳକୁ ଶିକା ଛିଡ଼ିବା। ଠିକ୍ ଅଛି? ଭାଲୁ ଧରାଇବା। ଭାଲୁ ଧରାଇବାର ଅର୍ଥ କ'ଣ ହେଲା? କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା ହେଲା। କୌଶଳରେ, ସରି, ଏଇଟା ଉପରଟା ଛପିଗଲା, ତ ସେଇଟା ମୁଁ ଆଉ ଦେଖିପାରିଲିନି। ଠିକ୍ ଅଛି? ଦେଖନ୍ତୁ, ମାନେ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଏଠି ଯେମିତି ଏକ୍ଜାମ୍ପଲ୍ ଆପଣ ଦେଖିପାରିବେ, ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଧରାଇ ନିଜେ ଖସିଯିବା ବିବେକୀ ଲୋକର କାର୍ଯ୍ୟ ନୁହେଁ। ତ ଭଲ ଲୋକ ଯିଏ ଅନ୍ୟକୁ ଅସୁବିଧାରେ ପକାଇ ନିଜେ ସୁବିଧା ପାଇବାଟା ଠିକ୍ ନୁହେଁ। ତେଣୁକରି ଭାଲୁ ଧରାଇବାର ଅର୍ଥ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଠିକ୍ ଅଛି? ଆଶା କରୁଛି ଆପଣମାନେ ଜାଣିଯାଇଥିବେ। ଭୂତ ଖାଇବା। ଭୂତ ଖାଇବା ଅର୍ଥ ଅନ୍ୟ ହାତରେ ପଡ଼ିବା। ଦେଖ, ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି। ମାନେ କ'ଣ? ଜଣେ ପଇସା ରଖିଛନ୍ତି, ଗୋଟେ ଲୋକ ବ୍ୟକ୍ତି ବହୁତ ପଇସା ପତ୍ର ରଖିଛି ବା ଜିନିଷପତ୍ର ଯାହା ବି ରଖିଛି, ତେଣୁ ସେ ମରିଗଲା ମାନେ ତାର ତ ନୁହେଁ ନା, ତେଣୁକରି ତାକୁ କିଏ ଖାଇବ? ଭୂତ ଖାଆନ୍ତି। ଠିକ୍ ଅଛି? ତା ନେକ୍ସଟ ଯିବା। ମହର, ଗୋଟେ ମିନିଟ୍। ଠିକ୍ ଅଛି। ହଁ, ମହରଗରୁ ଯାଇ କାନ୍ତରରେ ପଡ଼ିବା। ତ ଭାଇ, ଏହାର ଅର୍ଥ କ'ଣ? ସମାନ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା ବା ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା, ଜାଣିପାରୁଥିବେ। ତ ଦେଖନ୍ତୁ, ବନ୍ୟା ଭୟରେ ନଦୀ କୂଳ ଛାଡ଼ି ଅନ୍ୟତ୍ର ଘର କରି ରହିଲେ ସେଠି ସବୁ ବର୍ଷ ମରୁଡ଼ି। ମହରଗରୁ ଯାଇ କାନ୍ତାରରେ ପଡ଼ିବା ସାର ହେଲା। ଭାଇ ଦେଖ, ମୁଁ ଏଇଟା ଆପଣଙ୍କୁ ଭଲସେ ବୁଝେଇ ଦେଉଛି। ଦେଖ, ଏଠି ମହରଗରୁ ମାନେ ସାମାନ୍ୟରୁ, କାନ୍ତାରରେ ପଡ଼ିବା ଅର୍ଥ ହେଲା ବଡ଼ ବିପଦ। ଦେଖନ୍ତୁ, ଏଠି ଦେଲା ଯେମିତି ବନ୍ୟା ଭୟରେ ନଦୀ କୂଳ ଛାଡ଼ି ଅନ୍ୟତ୍ର ଘର କଲେ। ତ କିଛି ବ୍ୟକ୍ତି ଯଦି ବନ୍ୟା ଭୟରେ, ନଈ କୂଳରେ ଜଣେ ବସବାସ କରୁଥିବା ଲୋକ, ବନ୍ୟାର ଭୟ ଥାଏ, ତ ବନ୍ୟା ଭୟରୁ ଛାଡ଼ି ସେମାନେ ଅନ୍ୟତ୍ର ଘର କଲେ, ହେଲେ ଯେଉଁଠି ରହିଲେ ସେଠି ସବୁବେଳେ ମରୁଡ଼ି ପଡ଼ୁଛି। ଠିକ୍ ଅଛି? ତ ଦେଖନ୍ତୁ, ଗୋଟେ ଅସୁବିଧା ଯୋଗୁରୁ ସେ ଅସୁବିଧାଟାରୁ ଦୂର କରିବା ପାଇଁ ଅନ୍ୟ ଗୋଟେ ଜାଗାରେ ସୁବିଧା ପାଇଁ ରହିଲେ, କିନ୍ତୁ ଯେଉଁଠି ରହିଲେ ଯାଇକି ସେଠି ବେଶୀ ଅସୁବିଧାରେ ଅସୁବିଧା ହେଉଛି। ତେଣୁକରି ତା'ର ଅର୍ଥ ହେଲା ମହାରୋଗରୁ ଯାଇ କାନ୍ତାରରେ ପଡ଼ିବା ବା ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଠିକ୍ ଅଛି? ଆଶା କରୁଛି ଆପଣମାନେ ଜାଣିଯାଇଥିବେ। ତ ଏଠି ଚିତା କାଟିବା ମାନେ କ'ଣ? ଅନ୍ୟକୁ ଠକିବା। ଭଦ୍ରବେଶୀ ଅନେକ ଲୋକ ଅଛନ୍ତି, ଯେଉଁମାନେ କି ସାଧାରଣ ଲୋକଙ୍କୁ ନାନା ଭାବରେ ଚିତା କାଟୁଛନ୍ତି। ନାନା ଭାବରେ କ'ଣ? ବିଭିନ୍ନ ଭାଗରେ ଚିତା କାଟୁଛନ୍ତି। ଚିତା କାଟିବାର ଅର୍ଥ ହେଲା ଅନ୍ୟକୁ ଠକି ନେବା। ଠିକ୍ ଅଛି? ନେକ୍ସଟ ଯିବା। ଛାତିକି ପଥର କରିବା ମାନେ ଧୈର୍ଯ୍ୟ ଧରିବା। ବିପଦ ବେଳେ ଅଧୀର ହେଲେ ଚଳିବ ନାହିଁ। ଛାତିକୁ ପଥର କରି ବିପଦର ମୁକାବିଲା କରିବାକୁ ପଡ଼ିବ। ଆପଣ ସାଧାରଣତଃ ଜାଣିଥିବେ, ଛାତିକି ପଥର କରିବାର ଅର୍ଥ ଧୈର୍ଯ୍ୟ ଧରିବା। ନେକ୍ସଟ ଯିବା। ଛାଇ ନ ମାଡ଼ିବା, ସବୁ ସମ୍ପର୍କ ଛିନ୍ନ କରିବା। ପରିବାରରୁ ଅଲଗା ହେଲା ପରେ ବଡ଼ ଭାଇ ସାନ ଭାଇର ଛାଇ ମାଡ଼ୁନି। ଛାଇ ମାଡ଼ୁନି ମାନେ କ'ଣ? ସବୁବେଳେ ଦୂରେଇ ଦୂରେଇ ରହୁଛି। ଠିକ୍ ଅଛି? ମାନେ ସବୁ ସମ୍ପର୍କ ଛିନ୍ନ କରିଦେବା। ଛାତି ଫୁଲେଇ ଚାଲିବା। ଛାତି ଫୁଲେଇ ଚାଲିବା ମାନେ କ'ଣ? ଗର୍ବ ଦେଖାଇବା। ଠିକ୍ ଅଛି। ଛାତି ଫୁଲେଇବା ଗାଁରେ ଜାଣିଥିବେ, ଦେଖିଲୁ ଟୋକା କେମିତି ଛାତି ଫୁଲେଇ ଚାଲୁଛି, ମାନେ ଗର୍ବ ଦେଖେଇ ଚାଲୁଛି ବା ଗର୍ବ କରି ଚାଲୁଛି। ସ୍ୱାଧୀନତା ପରେ ଭାରତବାସୀ ବିଶ୍ୱ ଦରବାରରେ ଛାତି ଫୁଲାଇବାକୁ ସମର୍ଥ ହେଲେ। ତ ସ୍ୱାଧୀନତା ପରେ ଆମେ ଯେତେବେଳେ ଇଂରେଜ ଶାସନରେ ଥିଲେ, ସେତେବେଳେ ଦୁର୍ବଳ, ଅବଳ ଚପଳ ବା ଅବଳା ଚପଳା ଦୁର୍ବଳା ସେମିତି ସବୁ କୁହନ୍ତି। ତ ସେଇ ଟାଇପ୍ର ସମସ୍ତେ ଭାରତ ଲୋକମାନେ ଥିଲେ। କିନ୍ତୁ ସ୍ୱାଧୀନତା ପରେ ନିଜ ସ୍ୱାଧୀନତା ଯେତେବେଳେ ନିଜେ ଶାସନକୁ ନିଜେ ଅକ୍ତିଆର କଲେ ବା ନିଜକୁ ନିଜେ ଶାସନ କଲେ, ସେତେବେଳେ ବିଶ୍ୱ ଦରବାରରେ ଆଜି ଗୋଟେ ଭଲ ପୋଜିସନ୍ ନେଇଛି। ତ ଆଜି ଆପଣମାନେ ଜାଣିଥିବେ କି ଇଣ୍ଡିଆ ବିଶ୍ୱର ଫିଫ୍ଥ ଇକୋନୋମି ହେଇପାରିଛି। ତେଣୁକରି ଗୋଟେ ଦିନରେ 75 76 ବର୍ଷ ସ୍ୱାଧୀନତା ଭିତରେ ଯିଏକି 200ରୁ ବେଶୀ ଦିନ ଇଂରେଜମାନଙ୍କ ଗୋଲାମ ଥିଲା, ସେ ଆଜି ବିଶ୍ୱ ଦରବାରରେ ନିଜର 5 ନମ୍ବର ସ୍ଥାନ ବଜାୟ ରଖିଛି ଇକୋନୋମିରେ। ଆଉ ବିଶ୍ୱର 3 ନମ୍ବର କ'ଣ ରହିଛି ଆମର? ଫୋର୍ସ, ସୁରକ୍ଷା। ତେଣୁକରି ଆଜି ବି ହେଇପାରିଛି ପରମାଣୁକ ଦେଶ ବା ଆଟମିକ୍ ପରମାଣୁ ରଖିବାର ଦେଶ ବି ହେଇପାରିଛି ଭାରତ। ତେଣୁକରି ଭାଇ, ଭାରତ ବହୁତ ଡେଭଲପ୍ କଲାଣି। ଯେତେବେଳେ ଆମର ଥିଲେ କି ପ୍ରଧାନମନ୍ତ୍ରୀ ଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ସେତେବେଳେ ଅର୍ଥମନ୍ତ୍ରୀ ଥିଲେ, ସେତେବେଳେ ମାତ୍ର ଭାରତ ପାଖରେ ମାତ୍ର 10 ଦିନ ଖାଇବା ପାଇଁ ଖାଦ୍ୟ ଥିଲା। ତାପରେ ଭାଇ ମରୁଡ଼ି ପଡ଼ିଯାଇଥିଲା, ଏମର୍ଜେନ୍ସି ଲାଗିଥାନ୍ତା, ଯେଉଁଟା ଆମର ପଇସାର ଅଭାବରୁ ଯେଉଁଟା ଦେଶରେ ଏମର୍ଜେନ୍ସି ଲାଗେ। ତ ଆମର ଦେଶରେ ଏମର୍ଜେନ୍ସି ତିନି ପ୍ରକାର ଏମର୍ଜେନ୍ସି ଆପଣମାନେ ଜାଣିଥିବେ। ତ ସେଇଟା ଆମେ ପରେ ପଲିଟିରେ ଡିସ୍କସନ୍ କରିବା। ଠିକ୍ ଅଛି। ତେଣୁକରି ସେଇ ସିଚୁଏସନ୍ରୁ ଯାଇ 10 ଦିନ ଖାଇବା ବଞ୍ଚିଥିବା ସିଚୁଏସନ୍ରୁ ଯାଇକରି ଆଜି ଭାରତ ୱାର୍ଲଡ଼ର ଫିଫ୍ଥ ଇକୋନୋମି ବନିସାରିଛି। ତ ବହୁତ ଗର୍ବର କଥା। ଠିକ୍ ଅଛି। ତ ଚାଲନ୍ତୁ ଆମେ ଆମ ଲେକ୍ଚରକୁ କଣ୍ଟିନ୍ୟୁ କରିବା। ଦେଖ, ଝିଣ୍ଟିକା ମାରି ବଣି ପଶିବା। ଝିଣ୍ଟିକା ମାରି ବଣି ପଶିବା କ'ଣ? ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠିକ୍ ଅଛି। ଦେଖନ୍ତୁ, ଝିଣ୍ଟିକା ମାରି ବଣି ପଶିଲେ ଆସନ୍ତା ଥରକୁ ଭୋଟ ପାଇବ ତ। ଦେଖ, ଛୋଟ ଲୋକ ବା ଦୁର୍ବଳ ଲୋକଙ୍କୁ ବଳି ପକେଇ ଯଦି ତୁମେ ସବଳ ଲୋକଙ୍କୁ ସାହାଯ୍ୟ କରିବ, ନେକ୍ସଟ ଭୋଟ ବେଳକୁ ତୁମେ ଭୋଟ ପାଇବ ତ। ଲୋକମାନେ ସାଧାରଣତଃ କ'ଣ ଗାଁ ଗହଳିରେ ଦେଖୁଥିବେ, ଯେଉଁମାନେ ସବୁ ଭୋଟରେ ପାର୍ଟିସିପେଟ୍ କରି ଜିତିଥାନ୍ତି, ସେମାନେ ଥିଲା ବାଲାକୁ ବା ଯେଉଁମାନଙ୍କର ଟିକେ ଆର୍ଥିକ ସ୍ଥିତି ଠିକ୍ ଥାଏ, ତ ସେମାନଙ୍କୁ ସାହାଯ୍ୟ କରନ୍ତି। ତ ତାପରେ ତାକୁ ସାହାଯ୍ୟ କରନ୍ତି ମାନେ କ'ଣ? ଯେଉଁମାନେ ଦୁର୍ବଳ ଲୋକ ତାଙ୍କୁ ବା ଆର୍ଥିକ ସ୍ଥିତି ଯାହାର ଠିକ୍ ନାହିଁ, ତାଙ୍କୁ ସାହାଯ୍ୟ କରନ୍ତିନି। ତେଣୁକରି ଏଠି କହିବାର ତ ଅର୍ଥ, ଝିଣ୍ଟିକା ମାରିକିରି ତୁମେ ବଣିକି ପଶିଲେ ଆଗ ବା ଆସନ୍ତା ଥରକୁ ଭୋଟ ପାଇବ ତ। ଆପଣମାନେ ବୁଝିପାରୁଥିବେ। ଠିକ୍ ଅଛି, ନେକ୍ସଟ ଯିବା। ଠାସକୁ ମାରିବା। ଠାସକୁ ମାରିବାର ଅର୍ଥ କ'ଣ? ଠାସୁ ମାରିବା ଯେଉଁଟା କୁହନ୍ତି, ସେଇଟାକୁ ସଠିକ୍ ୱାର୍ଡ଼ ହେଲା ଠାସକୁ ମାରିବା। ଠାସୁ ନାହିଁ, ଠାସୁ ରଙ୍ଗ ୱାର୍ଡ଼। ଠିକ୍ ଅଛି। ଏଠି ଦେଖିପାରୁଥିବେ, ଠାସକୁ ମାରିବା ମାନେ ଅନୁମାନ କରି କହିବା। ତୁମର ପ୍ରକୃତ ଜ୍ଞାନ ନାହିଁ, ତୁମେ ଖାଲି ଠାସକୁ ମାରୁଛ, ତୁମର ନିଜର ନଲେଜ ନାହିଁ, ତୁମେ ଖାଲି ଠାସି ମାରି କହୁଛ। ଠିକ୍ ଅଛି। ଠାସୁ ମାରିବା ଅର୍ଥ ଅନୁମାନ କରି କହିବା। ଆଶା କରୁଛି ମାନେ ଆପଣମାନେ ଜାଣିଯାଇଥିବେ। ତଳେ ପକାଇବା। ତଳେ ପକାଇବା ଅର୍ଥ ସାମାନ୍ୟ କରିବା। ସଦ୍ଗୁରୁଙ୍କ ବଚନକୁ କୌଣସି ସତ୍ ଶିଷ୍ୟ କେବେ ତଳେ ପକାଏ ନାହିଁ। ତଳେ ପକାଇବା ଅର୍ଥ ମାନେ ତା'ର ଅମାନ୍ୟ କରିବା ବା ସାମାନ୍ୟ କରିଦେବା। ଗୋଟେ ଜିନିଷଟାକୁ ଅମାନ୍ୟ କରିଦେବା ମାନେ ମୁଁ ଗୋଟେ କଥା କହିଲି, ତୁମେ ତାକୁ ଅମାନ୍ୟ କରିଦେଲ ବା ସାମାନ୍ୟ କରିଦେଲ। ଠିକ୍ ଅଛି। ମାନେ ମହତ୍ତ୍ୱ ରଖିଲନି ତା'ର କିଛି। ଏଠି ରହିଲା ତିଳକୁ ତାଳ କରି କହିବା। ତିଳକୁ ତାଳ କରି କହିବାର ଅର୍ଥ ହେଲା ଛୋଟିଆ ଜିନିଷକୁ ବଡ଼ କରି କହିବା। ଛୋଟ ଗୋଟେ ଜିନିଷ ଥିବ, ତାକୁ ବଡ଼ କରିବା ନା ତିଳକୁ ତାଳ କରି କହିବା। ଦୁଷ୍ଟ ଲୋକମାନେ ତିଳକୁ ତାଳ କରି କଳହ କରନ୍ତି। ଛୋଟ ଜିନିଷକୁ ବଡ଼ କରି କହିଦେବେ, କଳି ଲଗାଇଦେବେ। ଠିକ୍ ଅଛି, ଆପଣମାନେ ଜାଣିପାରୁଥିବେ। ଦାଉ ସାଧିବା ମାନେ ପ୍ରତିଶୋଧ ନେବା। କାହା ଉପରେ ବିପଦ ପଡ଼ିଲେ କେବେ ସୁଯୋଗ ନାହିଁ ଦାଉ ସାଧିବା ଭଲ ନାହିଁ। ଭାଇ, କାହାର ଅସୁବିଧା ବେଳେ ଦାଉ ସାଧିବା ଉଚିତ ନୁହେଁ, କାହିଁକିନା ସେ ଗୋଟେ ଅସୁବିଧାରେ ପଡ଼ିଛି, ତା ଉପରେ ପୁଣି ତୁମେ ଯଦି ଆହୁରି ଅସୁବିଧା କରିବ। ଭାଇ, ଠିକ୍ କଥା କହୁଛେ। ଦାଉ ସାଧିବା ଅର୍ଥ ଆମର ଏଠି କ'ଣ ହେଲା? ପ୍ରତିଶୋଧ ନେବା। ମନ ଘର ଧରିବା ମାନେ କ'ଣ? ଅସୁବିଧାରେ ପଡ଼ି ସଚେତନତା ହେବା। ଘର କେମିତି ଚଳୁଛି ବୁଝିନଥିଲା, ବାପା ମଲା ପରେ ଏବେ ତା ମନ ପୁରା ଘର ଧରିଗଲାଣି। ଠିକ୍ ଅଛି। ମାନେ କ'ଣ? ଗୋଟେ କଷ୍ଟ ଆପଣ ଜାଣିନଥିବେ, ଯେତେବେଳେ ହଠାତ୍ ସେ କଷ୍ଟକୁ ଜାଣିବେ, ତୁମେ ଆକ୍ଚୁଆଲି ତା'ର ମହତ୍ତ୍ୱଟା ଜାଣିପାରିବ। ମାନେ ଅସୁବିଧାରେ ପଡ଼ିକି ସଚେତନ ହେଇଯିବାକୁ କୁହନ୍ତି ମନ ଘର ଧରି ଯିବା। ଠିକ୍ ଅଛି। ମାଛିକି ମ ନ କହିବା ମାନେ ଖୁବ୍ ନିରୀହ। ସେ ପିଲାଟି ଏତେ ନିରୀହ ଯେ ମାଛିକି ମ କୁହେନି। ମାନେ ମାଛିକି ତ ମାଛିକି ମ କୁହେନି ମାନେ କ'ଣ ଭାଇ? ଦେଖ, ଫାଷ୍ଟ ୱାର୍ଡ଼ ତ ମାଛିକି ମ କୁହନି, ଆଉ ଛିକି କାହିଁ କହିବ ସେ? ହେଲା, ତେଣୁକରି ଭାଇ ମଛିକି ମହ କୁହେନି ମାନେ ବହୁତ ଭଲ ପିଲା, କାହାକୁ କିଛି କୁହେନି। ମାନେ କହିବାର ଅର୍ଥ ହେଲା କାହାକୁ କିଛି କୁହେନି। ପ୍ରକୃତ ଗଣ୍ଡଗୋଳକାରୀମାନେ ଖସିଗଲେ। ଯିଏ ମାଛିକି ମହ ନ କହିବା ଲୋକ ତାକୁ ପୋଲିସ ଗିରଫ କରିନେଲା। ଠିକ୍ ଅଛି, ଉଦାହରଣରେ ଆପଣମାନେ ଜାଣିପାରୁଥିବେ। ମୁହଁ ବଢ଼ାଇବା। ମୁହଁ ବଢ଼ାଇବା ମାନେ ମୁହଁ ଦେବା ବା ସୁବିଧା ଦେବା। ବାପା ମା' ଗେହ୍ଲା କରି ଅନେକ ସମୟରେ ପିଲାଙ୍କୁ ମୁହଁ ବଢ଼ାଇ ଦିଅନ୍ତି, କିନ୍ତୁ ପରେ ଅନୁତାପ କରନ୍ତି। ମୁହଁ ବଢ଼ାଇବା ମାନେ କ'ଣ? ସୁବିଧା ସୁଯୋଗ ଦେଇଦେବା ବା ସଚେତନ ନ କରିବା ବା ଗୋଟେ ପ୍ରକାର କ'ଣ ଶାସନ ନ କରିବା। ଭାଇ, ଶାସନ ନ କରିବା ତ ହେବନି, କାହିଁକିନା ଶାସନ ନ କରିବାରେ ବି ଅଲଗା ରୂଢ଼ି ଅଛି। ତେଣୁକରି ଏଠି ଆମେ ଯାହା ଯାଇଛି ଏକ୍ଜାକ୍ଟ ଭାଇ ଅର୍ଥକୁ ଦେଖନ୍ତୁ, ମୁଁ ବୁଝିବା ପାଇଁ ଆପଣଙ୍କୁ ଯାହା ବି କହିଦେଇପାରୁଥାଏ, କିନ୍ତୁ ଆପଣମାନେ ରୂଢ଼ିକି ଦେଖୁଥିବେ। ବାସ୍, ମୁଖ୍ୟ ଜିନିଷ କ'ଣ ରହିଲା, ଏଇ ଦୁଇଟା ଜିନିଷକୁ ଟିକେ ମନେ ରଖୁଥିବେ। ମୁଁ ତ ଏସବୁ ଜିନିଷକୁ ବୁଝିବା ପାଇଁ ଆପଣଙ୍କୁ କହିଦେଉଛି, ହୁଏତ ଗୋଟେ ରୂଢ଼ି ସହିତ ଦୁଇଟା ତ ମିଶି ଯାଇପାରେ, କିନ୍ତୁ ଆପଣ ମୁଖ୍ୟ ଜିନିଷ ଏଇ ଦୁଇଟାକୁ ଟିକେ ଧ୍ୟାନ ରଖୁଥିବେ। ମୁହଁ ଦେବା। ମୁହଁ ଦେବା ମାନେ କ'ଣ? ପ୍ରଶ୍ରୟ ଦେବା। ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ୍ ନୁହେଁ। ଠିକ୍ ଅଛି। ମୁହଁ ଦେଖ, ମୁହଁ ଏଇଠି ଦେଖନ୍ତୁ, ମୁହଁ ବଢ଼ାଇବା ମୁହଁ ଦେବା ଭିତରେ ଫରକ ଅଛି। ମୁହଁ ବଢ଼ାଇବା ମାନେ ସୁବିଧା ଦେବା, ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ମାନେ ଗୋଟେ ପିଲାଟା, ଛୋଟ ପିଲାଟା ଅନ୍ୟ ବାରିରୁ ଯାଇକରି କାକୁଡ଼ି ଲଙ୍କା ଚୋରେଇ ଆଣିଛି, ଲେମ୍ବୁ ଚୋରେଇ ଆଣିଛି, କାହିଁକିନା ସିଜିନ୍ ଆସିଗଲା ନା, ଆମ୍ବ ସିଜିନ୍, ତ ଚକଟା ଚକଟି ଲେମ୍ବୁ ଆମ୍ବ ଏସବୁ ପଡ଼ିକି ଖଟା ହେଇ ଖିଆ ହେବ ନା, ତେଣୁକରି ସବୁ ଚୋରେଇ ଆଣିଛି। କିନ୍ତୁ ବାପା ମା' ମାନେ ତାକୁ କିଛି ନ କହିବା, ପ୍ୟାରେଣ୍ଟସ୍ ମାନେ କିଛି ନ କହିବାର ମାନେ ହେଲା ତାକୁ ପ୍ରଶ୍ରୟ ଦେବା। କିଛି କହିଲେନି ନ ପ୍ରଶ୍ରୟ ଦେଲେ ସେ ଆଜି ଲେମ୍ବୁ ଚୋରାଇଛି, କାଲି କାହାର ସୁନା ଚୋରେଇବ। ଠିକ୍ ଅଛି। ମୁହଁ ବଢ଼ାଇବା ମାନେ କ'ଣ? ସୁବିଧା ଦେବା। ଯେଉଁ ପୁଅ କହୁଛି ଆଜି ମୋର ଗୋଟେ ସ୍ମାର୍ଟଫୋନ୍ ଦରକାର, ଆଜି ତାକୁ ସ୍ମାର୍ଟଫୋନ୍ ଦେଲ, କାଲି ସେ କହିବ ମୋତେ ଗୋଟେ କାର୍ ଦରକାର, କାଲି କାର୍ ଦେବ। ମାନେ ଧୀରେ ଧୀରେ କରି ତାକୁ ଭାଇ ତା'ର ଆଶା ପୂରଣ କରିଦେବା ବା ସୁବିଧା ଯୋଗାଇ ଚାଲିବା। ଠିକ୍ ଅଛି। ଏ ଦୁଇଟା ଭିତରେ ଆଶା କରୁଛି ଆପଣମାନେ ଡିଫରେନ୍ସ ଜାଣିପାରିଥିବେ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମାନେ କଠିନ ପରିଶ୍ରମ କରି ପେଟ ପୋଷିବା ନା। ମୁଣ୍ଡ ଝାଳ ତୁଣ୍ଡ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ଦେଖନ୍ତୁ, ସବୁ ଜିନିଷର ତ ମୁଁ ଡିସ୍କସନ୍ କରିବିନି, ଆପଣମାନେ ଜାଣିପାରୁଥିବେ। ଠିକ୍ ଅଛି। ଯେଉଁଟା ଇଜି ଜିନିଷ ଗୁଡ଼ା ତାକୁ ଖାଲି ସେମିତି କହିଦେବି। ଠିକ୍ ଅଛି। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିବା। ଦେଖ, ଝିଅ ବାହାଘର ନାଁ ଧରୁନଥିଲେ, ଏବେ ଝିଅର ବୟସ ଗଡ଼ିବାରୁ ତାଙ୍କ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲାଣି। ମାନେ ଭୀଷଣ ଚିନ୍ତାରେ ପଡ଼ିଯିବା। ଗୋଟେ ଜିନିଷ ଗଡ଼ିଗଲେ ଯେମିତି ଗୋଟେ ଜିନିଷ କ'ଣ ଯାହାର ରେଜଲ୍ଟ ବା ଯାହାର ପରିଣାମ ଠିକ୍ ନ ହୁଏ ବା ଟିକେ ଅସୁବିଧା, ଯେଉଁଟା ଆମକୁ ଚିନ୍ତିତ କରିଦିଏ, ଚିନ୍ତିତ କଲେ ଚିନ୍ତାର ଭୀଷଣ ଚିନ୍ତିତ କରିଦିଏ, ତ ସେଇଟାକୁ କୁହନ୍ତି ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ସେ ରୂଢ଼ିର ରୂଢ଼ି ହେଲା ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ତାର ଅର୍ଥ ହେଲା ଭୀଷଣ ଚିନ୍ତାରେ ପଡ଼ିଯିବା। ନେକ୍ସଟ ଯିବା, ରକ୍ତ ଚାଉଳ ଚୋବାଇବା ମାନେ ରାଗ ଜର୍ଜରିତ ହେବା। ବିଚାରରେ ଦୋଷୀ ସାବ୍ୟସ୍ତ ହେବାରୁ ସମସ୍ତଙ୍କ ଉପରେ ଖାଲି ସେ ରକ୍ତ ଚାଉଳ ଚୋବାଉଛି, ମାନେ ରାଗି ଯାଇଛି, ରାଗ ଜର୍ଜରିତ ହେଉଛି। ସୁଅ ମୁହଁରେ ଯିବା ବା ସୁଅ ମୁହଁରେ ପଡ଼ିବା ମାନେ ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ପୁଅ ଅଯୋଗ୍ୟ ହେଲେ ବାପାର ସବୁ ଧନ ସୁଅ ମୁହଁରେ ଯାଏ। ସୁଅ ମୁହଁରେ ପଡ଼ିଲେ ମାନେ ଯେମିତି ସୁଅ ମୁହଁରେ ଯାହା ବି ପଡ଼ିଲେ ସବୁ ଭାସିଯାଏ, ସେମିତି ସୁଅ ମୁହଁରେ ଯିବା ମାନେ ବୃଥାରେ ଧନ ଦୌଲତ ଉଜୁଡ଼ି ଯିବା ବା ଚାଲିଯିବା। ସେମିତି ଯିବା ହାତ ଧରିବା। ହାତ ଧରିବା ମାନେ ନେହୁରା ହେବା। ଗୁଣୀ ପୁରୁଷର ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି। ଗୁଣୀ ପୁରୁଷର ମାନେ କ'ଣ? ଯେଉଁ ଗୁଣି ଗାରେଡ଼ି ଯେଉଁ ଯାଦୁମନ୍ତ୍ର କରନ୍ତି, ସେମିତି ଗୁଣୀ ମାନେ ଗୁଣ ସମ୍ପନ୍ନ ପୁରୁଷର ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି ଯେ ଭଲ। ମୁଁ ଆପଣଙ୍କ ହାତ ଧରୁଛି, ମୋତେ ଏଇଥର କ୍ଷମା କରିବେ। ହାତ ଧରୁଛୁ ମାନେ ନେହୁରା ହେଉଛି। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣ ଜାଣିଥିବେ ହାତ ଧରିବା ଦୁଇଟା ଥିଲା, ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ। ହାତ ଧରିବା, ହାତ ଧରିବା ମାନେ ବିବାହ କରିବା, ଆଉ ଗୋଟେ ହାତ ଧରିବା ମାନେ ନେହୁରା ହେବା। ଯେମିତି ଗୋଡ଼ ଧରିବା ସେମିତି ହାତ ଧରିବା। ତ ଗୋଡ଼ କେଉଁଠି ଧରନ୍ତି? ଦେଖ, ଯେଉଁଠି ସାଙ୍ଗସାଥି ହେଇଥାଏ ସମ ବା ସମବୟସ୍କ, ତେଣୁକରି ଏଠି ହାତ ଧରନ୍ତି। ଯେଉଁଠି ବଡ଼ ସାନ ହେଇଥାନ୍ତି, ତେଣୁକରି ସେ ଜାଗାରେ ଗୋଡ଼ ଧରନ୍ତି। ଠିକ୍ ଅଛି, କହିବା କଥା। ତାପରେ ଏଇଟା ତ ନିଜଙ୍କର ପର୍ସନାଲ୍ ଓପିନିଅନ୍, କିଏ କ'ଣ କରିକିରି କାହାକୁ ମନେଇ ପାରିବ। ଠିକ୍ ଅଛି। ହାତ କରିବା। ହାତ କରିବାର ଅର୍ଥ ହେଲା କୌଶଳରେ ଆୟତ୍ତ କରିବା। ଅନ୍ୟ ପକ୍ଷର ସାକ୍ଷୀମାନେ ହାତ କରି ସେ ମକଦ୍ଦମା ଜିତିଗଲା ମାନେ କ'ଣ? ଅନ୍ୟକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବା, ମାନେ କୌଶଳରେ ଆୟତ୍ତ କରିନେବା। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜିତିବା ବା ବୃତ୍ତିକୁ ଉଚ୍ଛେଦ କରିବା।
ବୃତ୍ତିରୁ ଉଚ୍ଛେଦ କରିବା। ଦେଖନ୍ତୁ, ହାତରେ ନ ମାରିବା। ଦେଖନ୍ତୁ, ଡାଇରେକ୍ଟ ସାମ୍ନାସାମ୍ନି ହେଇକି ଭିତିରି ପଟିବା, ଅଲଗା ପଟରୁ ତାଙ୍କୁ ହଇରାଣରେ ପକାଇବା। ଠିକ୍ ଅଛି। ଶ୍ରମିକମାନଙ୍କୁ ହାତରେ ନ ମାରି ଭାତରେ ମାରିବା ନୀତି ଯୋଗୁଁ ତାଙ୍କ କାରଖାନାରେ ସବୁବେଳେ ଧର୍ମଘଟ ଲାଗି ରହିଛି। ଠିକ୍ ଅଛି। ମାନେ କ'ଣ, ଡାଇରେକ୍ଟ ଲୋକମାନଙ୍କୁ କିଛି ଅସୁବିଧା ନ ପକାଇ ଅଲଗା ପଟରେ ଅସୁବିଧାରେ ପକାଉଛନ୍ତି। ସପୋଜ ଗୋଟେ ଜିନିଷ କ'ଣ, ଦେଖନ୍ତୁ, ତୁମର ଗୋଟେ ଇଏ ଗୋଟେ ବ୍ୟକ୍ତି, ଇଏ ହେଲା ତମେ। ତେଣୁକରି ତମ ଭିତରେ ଝଗଡ଼ା ହେଇଗଲା ଦୁଇ ଜଣ ଭିତରେ। ଏଠି ହେଲା ଫାଷ୍ଟ ଲୋକ ଘର, ଏଠି ହେଲା ତମ ଘର। ଏଠି ଗଲେ ଏଠି ବଜାର, ଏରା ସବୁ ବଜାର, ଏ ବାଟ। ତମେ ଏ ଲୋକକୁ ତ ଡାଇରେକ୍ଟ ମନା କରିପାରୁନ। ଦେଖନ୍ତୁ, ଏଠି ମନା କରିପାରୁନ। ଏଇଟା ହେଲା ବାଟ ଯାଇଛି, ସରୁ ଗଳି ବାଟ, ଏଟା ସବୁ ଭାଇ ତୁମର ଜାଗା। ତେଣୁକରି ଏ ଲୋକ କ'ଣ କରିବ? ଏପଟରେ ଧର ଗୋଟେ କିଛି ହେଲା, ଏଠି ବାଟ ଜଗିଦେବ, ଏଠି ବାଟ ଜଗିଦେବ, ଗୋଟେ କ'ଣ ନାହିଁ କ'ଣ କରିଦେବ। ତମେ ଭାଇ ଏପଟେ ନ ଯାଇକି ଏମିତି ବୁଲି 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 ମାର୍କେଟକୁ ଯିବ। ତେଣୁକରି ଏ ତ ଡାଇରେକ୍ଟ ତୁମକୁ ହଇରାଣ କଲାନି, କିନ୍ତୁ ଏଠି ଗୋଟେ ସେ କିଛି ଗୋଟେ ପ୍ରକଳ୍ପ କରିଦେଇ ବା ତା'ର ମାନେ ଯେକୌଣସି ପ୍ରକାର ସେ ଇଏ ହଉ, ଅସୁବିଧାରେ ଆପଣଙ୍କୁ ପକାଇଲେ ଯେ ଆପଣଙ୍କୁ ଏତେ ବାଟ ବୁଲିକି ଯିବାକୁ ପଡ଼ୁଛି। ତେଣୁକରି ଡାଇରେକ୍ଟ ଆପଣଙ୍କ ସହିତ କିଛି ନ କରି ବା ତୁମ ସହିତ କିଛି ଅସୁବିଧା ଡାଇରେକ୍ଟ ନ କରି ଇନଡାଇରେକ୍ଟଲି କରିଦେଲା, ଯାହାଦ୍ୱାରା ତୁମକୁ ଏଇଠୁ ଏତିକି ବାଟ ନ ଯାଇକି ଏଇଠୁ ଏତିକି ବାଟ ଯିବା ପାଇଁ ପଡ଼ୁଛି। ଆଶା କରୁଛି ଆପଣମାନେ ବୁଝିଯାଉଥିବେ। ନେକ୍ସଟ ଯିବା। ଦେଖନ୍ତୁ, ଏଠି ଆସିଲା ତୁଳନାତ୍ମକ ରୂଢ଼ି। ତ ଜଲ୍ଦି ଜଲ୍ଦି ଆମେ ଡିସ୍କସନ୍ କରିଦେବା। ଭିଡ଼ିଓ ତ 16 ମିନିଟ୍ 30 ସେକେଣ୍ଡ ରହିଗଲାଣି ଆମର। ଜଲ୍ଦି ଜଲ୍ଦି ଏଗୁଡ଼ା ସବୁ ସାରିଦେବା, ବହୁତ ଇଜି ଜିନିଷ ଗୁଡ଼ା ହେଲା। ଏଠି ତୁଳନା କରିକିରି କୁହାହେଉଥିବ ଯେଉଁଠି, ସେଇଟାକୁ ତୁଳନାତ୍ମକ ରୂଢ଼ି କୁହନ୍ତି। ଦେଖନ୍ତୁ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ମାନେ ଭାଇ ଏଣ୍ଡୁଅକୁ ଆମେ ଯାହା କହିବା ସବୁବେଳେ ମୁଣ୍ଡ ହିଁ ଟୁଙ୍ଗାରି ଚାଲିଥିବ। ତେଣୁକରି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ନା କ'ଣ, ସେ କିଛି ନ ବୁଝି ନ ସୁଝି ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। ମାନେ ସବୁବେଳେ ତାକୁ ବୁଝାସୁଝା କିଛି ନାହିଁ, ତୁମେ ଯାହା କହିବ ସେ ହଁ ହିଁ ମାରିଦେବ। କୁକୁର ପରି ଧାଇଁବା ମାନେ ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। କୁକୁର ପରି କ'ଣ ଧାଇଁବା ମାନେ କୁକୁର ଯେମିତି ସବୁବେଳେ ପାଇଁ ଲୋକଙ୍କ ପଛରେ କୁକୁର ଚାଲେ ନା, ଯେମିତି ଲୋକଙ୍କ ପଛରେ କୁକୁର ଚାଲେ, ସେମିତି ଟଙ୍କା କେଇଟା ପାଇଁ ଗୋଟେ ବ୍ୟକ୍ତି ଅନ୍ୟ ଗୋଟେ ବ୍ୟକ୍ତି ପଛରେ କୁକୁର ପରି ଚାଲିଥାଏ। ଠିକ୍ ଅଛି, ଆମେ ଟିକେ କ୍ଲାସ୍ ଟିକେ ସ୍ପିଡ଼ କରିବା। ସରି, ଖୁଣ୍ଟଟା ପରେ ଠିଆ ହେବା। ବସିବାକୁ କହିଲି ନ ବସି ଖୁଣ୍ଟଟା ପରେ ଠିଆ ହେଇ ରହିଲୁ କାହିଁକି? ହେଲା, ଖୁଣ୍ଟଟା ପରେ ଠିଆ ହେବା ମାନେ କ'ଣ? ଠିଆ ହେଇ ରହିବା, ମାନେ କିଛି ପ୍ରତିକ୍ରିୟା ନ କରିବା। ଗୋଟେ ବସିବା ପାଇଁ କହିଲେ ବି ନ ବସି ଖୁଣ୍ଟ ପରେ ଠିଆ ହେଇଛି। ତ ତାର ଅର୍ଥ ହେଲା ବସିବାକୁ କହିଲି ନ ବସି ଖୁଣ୍ଟ ପରେ କାହିଁ ଠିଆ ରହିଲୁ କାହିଁକି, ଠିଆ ହେଲୁ କାହିଁକି? ତ ଏଠି ରହିଲା ଗଡ଼ ପରି ଗଡ଼ିବା ବା ଢିଙ୍କି ପରି ପଢ଼ିବା। ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ଗଡ଼ ମାନେ କ'ଣ? ପୁରା ଚୁପଚାପ ରହିବା, ଯେମିତି କିଛି ନ କହିବା। ଛୁଞ୍ଚି ପରି ମୁହଁ କରିବା। ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ମାନେ ଛୋଟ ମୁହଁ କଲେ ତୋତେ କିଏ ଭଲ ପାଇବ? ଛୁଞ୍ଚିର ଛୋଟ ମୁହଁ ନା। ଠିକ୍ ଅଛି। ଜୋକ ପରି ଲାଗିବା। ଜୋକ ପରି ଲାଗିବା ମାନେ ଯେଉଁମାନେ କର୍ମଠା ସେମାନେ କାମରେ ସର୍ବଦା ଜୋକ ପରି ଲାଗନ୍ତି। ମାନେ ଜୋକ ଯେମିତି ହାତରେ ଲାଗିଲେ ବିନା ଲୁଣରେ ଛାଡ଼େନି, ପୁରା ଜାବୁଡ଼ି ହେଇକି ଥାଏ, ଧରିଥାଏ ଯେମିତି ଗୋଡ଼ ଫଟରେ ଲାଗିଲେ, ତ ସେମିତି ଜୋକ ପରି ଲାଗି ରହିବା ମାନେ କାମରେ ପୁରା ଲାଗି ରହିବା। ହେଲା ପେଡ଼ି ପରି ମୁହଁ କରିବା ବା ମୁହଁ ଫୁଲାଇବା। ସତା କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲାଇଛି। ମୁହଁ ଫୁଲାଇବା ମାନେ କ'ଣ? ରାଗିଯିବା ଟିକେ ଆଉ। ଠିକ୍ ଅଛି, ରାଗ ଉଦ୍ଦେଶ୍ୟ ଆଉ। ପବନ ପରି ଧାଇଁବା। ଭାଇ ପବନ ପରି ଧାଇଁବା ମାନେ କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁ ଯାଆନ୍ତି। ପବନ ପରି ଧାଇଁବାର ଅର୍ଥ ଜଲ୍ଦି ପଳାଇବା। ପ୍ରସାଦ ପରି ପାଇଦେବା। ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା, ମାନେ ଜଲ୍ଦି ସାରିଦେବା। ବରଡ଼ା ପତ୍ର ପରି ଥରିବା। ପିଲାଟିର ମିଛ କଥା ଜଣାପଡ଼ିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ବରଡ଼ା ପତ୍ର ଜାଣିଥିବ, ଯେମିତି ବରଡ଼ା ପତ୍ର ଥରେ ସବୁବେଳେ, ସେଇଭଳି ଥରିବା। ତ ଏଠି ତୁଳନା କରାଯାଉଛି। ଆପଣମାନଙ୍କୁ ପୂର୍ବରୁ କହିଛି, ହେଲା ତୁଳନାତ୍ମକ ରୂଢ଼ି। ଠିକ୍। ସାପ ପରି ଫଁ ଫଁ ହେବା। ଦେଖିଥିବେ ସାପ ଯେମିତି ସବୁବେଳେ ଫଁ ଫଁ ହେଉଛି। ଗୋଟେ ସାପଟାକୁ ଆପଣ ଧରିଥିବେ, ସାପ ଗାଁ ଗହଳିରେ ତ ଛୋଟ ଥିବେ, ଆପଣ ଯଦି ଗାଁରେ ରହୁଥିବେ ତ ସାପ ଯେତେବେଳେ ଆସୁଥିବେ ଫଁ ଫଁ ସୁ ସୁ ଯେମିତି ହୁଏ, ଫିଲ୍ମ ନହେଲେ ଦେଖିଥିବେ। ଠିକ୍ ଅଛି। ସେମିତି ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହେଉଛି। ଅଳ୍ପ କଥା କହିଲେ ଖାଲି ଏମିତି ଫଁ ଫଁ ହେଉଥିବ, ମୋତେ କହୁନ, ହୁଁ ହୁଁ ତ ଏଇସବୁ ଇଏରେ ଜାଣିପାରୁଥିବେ ଆପଣ, ବହୁତ ସମଝଦାର ପିଲା, ତ ଆପଣମାନେ ଜାଣିପାରୁଥିବେ। ହେଲା ସିଂହ ପରି ଯୁଝିବା। ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ। ଭାଇ ସିଂହ ପରି ଯୁଝିବା ମାନେ ସିଂହ ପରି ବ୍ୟବହାର କରିବା, ମାନେ ସାହସ ଦେଖାଇବା। ଦେଖ, ଛୋଟ ପିଲାଟି ଯେଉଁ ବାଳକ, ଆପଣ ମହାଭାରତ ଜାଣି ଶୁଣିଥିବେ, ସପ୍ତରଥୀ ବା ସାତ ରଥୀଙ୍କ ସହିତ, ମହାରଥୀଙ୍କ ସହିତ ସେ ଏକୁଟିଆ ଲଢ଼ିଥିଲେ। ମାନେ ସିଂହ ପରି, ଯେମିତି ସିଂହ କେବେ ଦେଖେନି କି ମୁଁ ଏକା ଅଛି କି ପାଞ୍ଚ ଜଣ ଅଛି, କିନ୍ତୁ ସେ ଲଢ଼େ। ସେମିତି ସିଂହ ପରି ଯୁଝିବା ମାନେ ସିଂହ ପରି ଲଢ଼ିବା ବା ସିଂହ ପରି ପେସ୍ ଆସିବା। ଶୁଆ ପରି ଘୋଷିବା ଭାଇ, ଶୁଆ ପରି ଘୋଷିବା ମାନେ କ'ଣ? କିଛି ବୁଝାସୁଝା ନାହିଁ, ଖାଲି ଘୋଷିଦେବା। ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନ ରାତି ଶୁଆ ପରି ଘୋଷି ହେଉଛି। ଶୁଆ ପରି ଘୋଷିବା ମାନେ କ'ଣ? ଶୁଆ ପରି ଘୋଷିବା ମାନେ କିଛି ନ ଘୋଷି ସୁଝି ଘୋଷିବା ଆଉ। ଠିକ୍ ଅଛି। ତ ଭାଇ, ଆଜି ଆମର ତ ରୂଢ଼ି ସରିଗଲା। ଠିକ୍ ଅଛି। ଯଦି ଚ୍ୟାନେଲ୍ ଆପଣଙ୍କୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ସବୁବେଳେ ଅନ୍ କରିଥିବେ, କାହିଁକିନା ନୋଟିଫିକେସନ୍ ଯଦି ଅନ୍ ନ କରୁଛନ୍ତି, ତାହେଲେ ନେକ୍ସଟ ଭିଡ଼ିଓ ଆପଣଙ୍କ ଯାଇ ପହଞ୍ଚିବାରେ ଲେଟ୍ ହେଇଯିବ, ହୁଏତ ନ ପହଞ୍ଚିପାରେ ଆଉ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆପଣ ମିସ୍ କରିଦେଇପାରନ୍ତି। ଦେଖନ୍ତୁ, ଓଡ଼ିଆ ବ୍ୟାକରଣ ବା ଓଡ଼ିଆ ଗ୍ରାମାରର ସୋର୍ସ ବହୁତ କମ୍, ତେଣୁକରି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ଆ ଦେହରେ ଆମେ ପୂର୍ବପରି ମୁଁ ଆଉଥରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଜିଏସ୍ର ତିନିଟା ପାର୍ଟ, ତିନିଟା ପାର୍ଟ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି। ତିନିଟା mathematics, English grammar and Odia grammar ଆଦିରେ ଆମେ ଡିସ୍କସନ୍ କରିବା। ତା ସହିତ ଆଉ ଯାହା ରହିଲା କରେଣ୍ଟ ଆଫେୟାର, ଷ୍ଟାଟିକ୍ ଜିକେ ବି ଆଦିରେ ଡିସ୍କସନ୍ କରିବା। ତେଣୁକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଦିଅନ୍ତୁ। ଆପଣ ସବୁ ଏକ୍ଜାମ୍ ପାଇଁ ଏଇଟା ବା ଏ ଚ୍ୟାନେଲଟା ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଚ୍ୟାନେଲ୍ ନାଁ ହେଲା, ଆପଣଙ୍କୁ ଆଉ ଥରେ ମୁଁ କହିଦେଉଛି, ଚ୍ୟାନେଲ୍ ନାଁ ହେଲା ଓଡ଼ିକେସନ୍, ODICATION। ତ ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ଟିକେ ହାଲକେଇକିରି ଗୋଟେ ଲାଇକ୍ଟେ ବି ତ କରିଦିଅନ୍ତୁ ନା, କାହିଁ ଏତେ କୃପଣ ଦେଖାଉଛନ୍ତି? ଠିକ୍ ଅଛି, ଯିବା, ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଦେଖା। ଧନ୍ୟବାଦ।